ତ hello guys, good morning and welcome to my day 8 mini vlog. ତ ଏଇସବୁ ପରିବା ଗତକାଲି ଘରୁ ସବୁତକ ଆସିଥିଲା। ତ ଦେଖିପାରୁଥିବେ, ଗୋଟେ ଥର କେତେ ସାରା ପରିବା ଘରୁ ପଠେଇଛନ୍ତି। ତ ମୁଁ ଭାବିଲି ଟିକେ ମସ୍ତ ଚା ପିଇ ଦେଇକି ଡାଲମା ପ୍ରିପାରେସନ୍ ଲାଗିଲି। ଏଇଠି ଦେଖିପାରୁଥିବେ, ଡାଲମା ମୁଁ ସବୁ ତ କଟାକଟି କରିଦେଇଛି, ଡାଲି ବି ଭିଜେଇବା ପାଇଁ ରଖିଦେଇଛି। ତ ଏଇଠି ଭାତ ମୁଁ ବସେଇ ଦେଇଛି। ମୋର ଭାତ ହେଇଯାଇଛି, ଅଲମୋଷ୍ଟ ପୁରା ହେଇଯାଇଛି ହିଁ। ତ ତାପରେ ମୁଁ ପ୍ରେସରରେ ଡାଲମା ପ୍ରିପାରେସନ୍ ପାଇଁ ଦେଇଦେଲି। ତ ଏଇଠି ଦେଖିପାରୁଥିବେ, ସବୁତକ ପରିବା ଆଉ ଡାଲି ଟିକେ ହଳଦୀ, ଲୁଣ, ଲଙ୍କା ଟିକେ ଦେଇକି ମୁଁ ପ୍ରେସରରେ ଲଗେଇଦେଲି। ତ ସାଙ୍ଗେ ସାଙ୍ଗେ ହିଁ ହେଇଯାଏ ଦୁଇ ତିନିଟା ସିଟିରେ। ଡାଲମା ପାଇଁ ତ ବେଶୀ ଟାଇମ୍ ଲାଗେନି। ଏଇଠି ଭାତ ହେଇକି ରେଡ଼ି ହେଇଯାଇଛି। ତାପରେ ମୁଁ ଗ୍ୟାସ୍ରେ ଡାଲମା ପାଇଁ ଦେଇଦେଲି। ତ ଏଇଠି ଦେଖିପାରୁଥିବେ, ଡାଲମା ହେବା ଭିତରେ ମୁଁ ଟିକେ ଭାବିଲି ବାଇଗଣ ଫ୍ରାଏ ପାଇଁ କିଛି ଗୋଟେ କରିବା। ତ ଦେଖନ୍ତୁ, ବହୁତ ସାରା ବାଇଗଣ ଥିଲା, ତ ମୁଁ ଭାବିଲି ଟିକେ ବାଇଗଣ ଫ୍ରାଏ କରିଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ବାଇଗଣ ଫ୍ରାଏ କରିଦେଲି। ତ ଏଇଠି ମୋର ଭାତ, ଡାଲମା, ବାଇଗଣ ଭଜା ରେଡ଼ି ହେଇଯାଇଛି। ଅଫିସ୍ ପାଇଁ ଟିଫିନ୍ ପ୍ୟାକ୍ କରିଦେଲି। ଆପଣଙ୍କୁ ଯଦି ମୋ ମିନି ବ୍ଲଗ୍ ଭଲ ଲାଗିଥିବ, ଲାଇକ୍ କରିଦେବେ ମୋ ଚ୍ୟାନେଲ୍।